କରନା ପାଇଁ ଚାରିଆଡ଼େ ଲକଡାଉନ। ଜିଲ୍ଲାର ପ୍ରାୟ ସବୁ ସୀମା ସିଲ,ପୋଲିସ ପହରା ମଧ୍ୟ କଡାକଡି। ହେଲେ ମାଲ ବୋଝେଇ ଟ୍ରକ ଭିତରେ ଲୁଚି ଛପି ଅନୁପ୍ରବେଶକୁ ସୀମାରେ ବନ୍ଦ କରାଯାଇ ପାରୁନି। ଜିଲ୍ଲା ସୀମାରେ ପୋଲିସର କେତେ କଡ଼ା ପ୍ରହରା, ଏହି ଭିଜୁଆଲ ହିଁ ବୟାନ କରୁଛି ସବୁକିଛି। ଢେଙ୍କାନାଳରୁ ଆସି ମୟୁରଭଞ୍ଜରେ ଧରାପଡ଼ିଲେ। ସୂଚନା ଅନୁସାରେ ଢେଙ୍କାନାଳର ବିଆରସି ଷ୍ଟିଲପ୍ଲାଣ୍ଟରୁ 40 ଜଣ ଶ୍ରମିକକୁ ଠିକାଦାର ତଡ଼ିଦେଲା ପରେ 4 ଦିନ ନ ଖାଇ ନ ପିଇ ଏକ ଟ୍ରଲରରେ 40ରୁ ଉର୍ଦ୍ଧ୍ୱ ଶ୍ରମିକ ମୟୁରଭଞ୍ଜର ଜାମସଳା ବର୍ଡରଠାରେ ପହଞ୍ଚିଥିଲେ। ସେଠାରୁ ଝାଡ଼ଖଣ୍ଡ ପୋଲିସ ତଡ଼ିଦେବାରୁ ସେମାନେ ଫେରି ଆସି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କଳାବାଡିଆ ନିକଟସ୍ଥ ଏକ ଢାବାରେ ପହଞ୍ଚିଥିଲେ। ଖବର ପାଇ ବାଙ୍ଗିରିପୋଷି ପୋଲିସ ଓ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ସେଫ୍ ସେଣ୍ଟରରେ ରହିବାର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ସବୁଆଡ଼େ ଲକଡାଉନ ଥିଲାବେଳେ ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯାଇଥିଲା ବେଳେ କିପରି ଢେଙ୍କାନାଳରୁ ଏତେ ଶ୍ରମିକ ଏକ ଟ୍ରଲର ଯୋଗେ ବାଙ୍ଗିରିପୋଷି ଥାନା ଅଞ୍ଚଳକୁ ପହଞ୍ଚିଲେ, ତାହା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।